ବିଜେପି ସାଂସଦ ବିଜେଡି ବିରୋଧରେ ପାଲଟା ଅଭିଯୋଗ ଆଣିଛନ୍ତି।
ସଂସଦ ହିସାବରେ ମଧ୍ୟ ଉକ୍ତ ନିର୍ବାଚନ ମଣ୍ଡଳୀର ସଂସଦ ଥିବା ସତ୍ତ୍ୱେ କାଲି 4ଟା ପରେ ମୁଁ ମଧ୍ୟ ନିର୍ବାଚନ ମଣ୍ଡଳୀ ଛାଡ଼ିଦେଲି, କିନ୍ତୁ ସେମାନେ ଅଛନ୍ତି, ଗାଁ ଗାଁରେ ଗଣ୍ଡାରେ ଯାଇକରି ପଇସା ବାଣ୍ଟୁଛନ୍ତି, ଧରା ପଡ଼ୁଛନ୍ତି, ଲୋକମାନଙ୍କ ଠାରୁ ଭର୍ତ୍ସନାର ଶିକାର ହେଉଛନ୍ତି ଏବଂ ଏ ସବୁ ଦେଖିବା ସତ୍ତ୍ୱେ ମଧ୍ୟ ପ୍ରଶାସନର ନୀରବତା ବହୁତ ଚିନ୍ତାର ବିଷୟ ଗଣତନ୍ତ୍ର ପାଇଁ। ଗୋଟିଏ ଦଳ ନିର୍ବାଚନରେ ଜିତିବାଟା ଯେତିକି ଜରୁରୀ, ଦଳମାନଙ୍କର ପ୍ରୟାସ ହେବା କଥା ଗଣତନ୍ତ୍ରକୁ କେମିତି ରୁଦ୍ଧିମନ୍ତ କରିବେ, ରକ୍ତାକ୍ତ କରିବେ ନାହିଁ, ବିଭତ୍ସ ଭାବରେ ହତ୍ୟା କରିବେ ନାହିଁ, ସେଟା ଆହୁରି ମହତ୍ୱପୂର୍ଣ୍ଣ। ମୋତେ ଲାଗୁଛି ଯେ ଓଡ଼ିଶାର ଇତିହାସରେ ଇଏ ଉପନିର୍ବାଚନ ଗଣତନ୍ତ୍ରକୁ ରକ୍ତାକ୍ତ କରିବା, ରକ୍ତରଞ୍ଜିତ କରିବାର ବୋଧେ ଚରମ ନିଦର୍ଶନ ହେବ ସରକାରୀ ଦଳ ଏବଂ ସରକାରୀ କଳ ଦ୍ୱାରା। ଏବଂ ଗୋଟେ ଦଳ ନିର୍ବାଚନ ଲଢ଼ିକରି ସରକାର ଗୋଟେ ନିର୍ବାଚନ ଲଢ଼ିଲା ଭଳିଆ ଲାଗୁଛି। ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ଗଣମାଧ୍ୟମ ବିରୁଦ୍ଧରେ ମଧ୍ୟ ଆକ୍ରୋଶମୂଳକ ଭାବରେ ବିଭିନ୍ନ ଜାଗାରେ ଆକ୍ରମଣ ହେଉଛି। ତେଣୁ ସାମଗ୍ରିକ ଭାବରେ ଏଇଟା ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ଭଳିଆ ଲାଗୁନାହିଁ।
ତେବେ ରାତି ପାଇଲେ ପଦ୍ମପୁର ଉପନିର୍ବାଚନ ପାଇଁ ପଡ଼ିବ ଭୋଟ ଏବଂ ନିର୍ବାଚନର ଠିକ୍ ଗୋଟିଏ ଦିନ ପୂର୍ବରୁ ଏ ଟଙ୍କା ବଣ୍ଟାର ବଡ଼ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ସେପଟେ ଶାସକ ବିଜେଡି ଦଳ ଏବଂ ବିଜେପି ପରସ୍ପର ଉପରେ ଦୋଷ ଅଦାଲତି ହେଉଛନ୍ତି ଏବଂ ଏହାରି ଭିତରେ ସମସ୍ତଙ୍କ ନଜର ଅଟକିଛି ଯେ ପଦ୍ମପୁରବାସୀ କାହାକୁ ଭରସୁଛନ୍ତି ଏବଂ କେଉଁ ନେତାଙ୍କ ସପକ୍ଷରେ ଗତକାଲି ଆସନ୍ତାକାଲି ଭୋଟ ପଡ଼ିବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କିନ୍ତୁ ନିର୍ବାଚନ ପୂର୍ବରୁ ଏ ଟଙ୍କା ବଣ୍ଟାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଧାମନଗରରେ ଆମେ ଯେମିତି ଦେଖିଥିଲୁ ଯେ ନିର୍ବାଚନର ଗୋଟିଏ ଦିନ ପୂର୍ବରୁ ଟଙ୍କା ବଣ୍ଟା ଯାଉଥିଲା, ଠିକ୍ ପଦ୍ମପୁରରେ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସୁଛି। ପଦ୍ମପୁରରେ ମଧ୍ୟ ଭୋଟ ପାଇଁ ନୋଟ ବଣ୍ଟା ଯାଉଥିବାର ଅଭିଯୋଗ ହେଉଛି ଏବଂ ଟଙ୍କା ବଣ୍ଟା ଅଭିଯୋଗକୁ ନେଇ ମଧ୍ୟ ତୁମୁଳ କାଣ୍ଡ ଦେଖିବାକୁ ମିଳିଛି। ଦୁଇ ଗୋଷ୍ଠୀ ମଧ୍ୟ ମୁହାଁମୁହିଁ ହୋଇଛନ୍ତି। ସେପଟେ ଯେଉଁ ଅଭିଯୋଗ ମଧ୍ୟ ବିଜେଡି ସାମ୍ନାକୁ ଆଣୁଥିଲା ଯେ ଗୋଟିଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ପ୍ରତିନିଧି ଲୋକଙ୍କୁ ଟଙ୍କା ବାଣ୍ଟୁଛନ୍ତି ଏବଂ ସେଇ ଟଙ୍କାକୁ ଲୋକଙ୍କ ହାତରେ ଦେଇ କିଭଳି ପ୍ରକାରେ ବିଜେଡି ଟଙ୍କା ବାଣ୍ଟୁଛି ବୋଲି କହିବାକୁ ବାଧ୍ୟ କରାଯାଉଛି ବୋଲି ଇଏ ଅଭିଯୋଗ ମଧ୍ୟ ଆଣୁଥିଲା ବିଜେଡି। ସେପଟେ ପାଲଟା ଜବାବ ମଧ୍ୟ ରଖୁଥିଲେ ବିଜେପି ସାଂସଦ ଏବଂ ଏହି ଟଙ୍କା ବଣ୍ଟାର ଅଭିଯୋଗ ଭିତରେ ଆସନ୍ତାକାଲିର ନିର୍ବାଚନ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ନିର୍ବାଚନ ଆସିଲେ ଟଙ୍କା ବଣ୍ଟା ଇଏ କିଛି ନୂଆ କଥା ନୁହେଁ। ତେବେ ପ୍ରକୃତରେ ଟଙ୍କାର ବଳରେ ଭୋଟ ମିଳେ ନା ପ୍ରକୃତ ନେତା ହିଁ ଜନତାଙ୍କର ଭରସା ଜିତନ୍ତି? କାରଣ ଯଦି ପ୍ରକୃତ ନେତାଙ୍କୁ ହିଁ ଭୋଟ ମିଳେ, ତେବେ ଟଙ୍କା ବାଣ୍ଟିବାର ଆବଶ୍ୟକତା କ'ଣ?
ନାଇଁ, ଟଙ୍କା ବାଣ୍ଟିବା ନୂଆ କଥା ନୁହେଁ, କିନ୍ତୁ ଟଙ୍କା ବାଣ୍ଟିବା କାଁ ଭାଁ ହଉଥିଲା। ମୁଁ ତ ମୋର ଅନେକ ଦିନର ଅଭିଜ୍ଞତା ଅଛି ଏବଂ ଅଭିଜ୍ଞତା ଅନ୍ତତଃ 70 ଦଶକରୁ ଅଛି। ସେତେବେଳେ ମୋଟରୁ ଟଙ୍କା ବଣ୍ଟାଟାକୁ ଆଦୌ କେହି ପ୍ରଶ୍ରୟ ବା ଇଏ କରୁନଥିଲେ।
କିନ୍ତୁ ବିଗତ କିଛି ବର୍ଷ ହେଲା ଏଇ ଘଟଣା ଅଧିକ ଦେଖିବାକୁ ମିଳିଛି।
ହଁ, ଯଦି ଏଇ ଗତ କିଛି ବର୍ଷ ହେଲା ହଉଛି, କିନ୍ତୁ ଏପରି ଖୋଲାଖୋଲି ଭାବରେ ଯାହା, କାରଣ ପଦ୍ମପୁରରେ ମୁଁ ଥିଲି, ପଦ୍ମପୁରରୁ ମୁଁ ଫେରିକି ଆସିଛି ମାତ୍ର 3 ଦିନ ତଳେ। ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ଲୋକମାନଙ୍କୁ ଯୋଉ ନିଆଯାଉଥିଲା ମିଟିଂ ମାନଙ୍କୁ 500 ଟଙ୍କା ଲେଖା ନ ଦେଇକରି ନବାକୁ ହବା, ଗାଡିରେ କେତେ ଖର୍ଚ୍ଚ ହବ, ମହିଳାମାନଙ୍କ ପାଇଁ କଣ ହବ, ଏଇଟା ଓପନଲି ହଉଥିଲା। ଏଇ ଯୋଉ କଥା ହଉଥିଲା ଏବଂ ଗାଡି ଗୁଡିକ ଲାଗୁଥିଲା, ଶହ ଶହ ସଂଖ୍ୟାରେ ଗାଡି ସବୁ ବିଭିନ୍ନ ଏଥିରେ ଯାଉଥିଲା। ତାକୁ କଣ ନିର୍ବାଚନ କମିଶନଙ୍କର ଯୋଉମାନେ ବୁଲନ୍ତି, ଯୋଉ ଅବଜର୍ଭର ଥାଆନ୍ତି, ତାଙ୍କ ଆଖିରେ ପଡିଲା ନାହିଁ? କାହା ପାଖରେ ଅଭିଯୋଗ କରିବାକୁ ପଡୁଛି? ବିଜେଡି ବିଜେପି ବିରୁଦ୍ଧରେ, ବିଜେପି ଦି ଜଣ ପରସ୍ପର ବିରୁଦ୍ଧରେ କହୁଛନ୍ତି, ବିଜେଡି ବିଜେପି ବିରୁଦ୍ଧରେ କହୁଛି, ବିଜେପି ବିଜେଡି ବିରୁଦ୍ଧରେ କହୁଛି, କିନ୍ତୁ ଉଭୟ ଏ କାର୍ଯ୍ୟରେ ଲାଗିଛନ୍ତି, ଏ କାର୍ଯ୍ୟ କରୁଛନ୍ତି ଏବଂ ଏକଥା ଆମେ ଅନୁଭବ କଲୁ। ଆଉ ଏପରିକି ମୁଁ ଗୋଟେ ସଭାକୁ ବାଟ ଦେଇକରି ଗଲା ବେଳକୁ ସେଠି ଲୋକେ କଥାବାର୍ତ୍ତା ହଉଛନ୍ତି, ଏ ଯୋଉ ସଭା ହଉଛି, ଲୋକ ଡାକିକି ନେଇଯାଉଛି, ଖାଇବା ଦେବା ସହିତ ପଇସା କେମିତି ମଧ୍ୟ ଦିଆଯାଉଛି, ଏ କଥା ତ କରାଯାଉଛି। ଆଉ ସବୁଠାରୁ ବଡ କଥା ହେଲା ସରକାରୀ ଭାବରେ ମଧ୍ୟ ମାନେ ଘୋଷଣା କରିକିରି ଓପନଲି ଗୋଟେ ସରକାର ଏତେବେଳେ କମଳ ବାଣ୍ଟିବା ବା 300 ଟଙ୍କା ବାଣ୍ଟିବା, ଏହା କଣ ପ୍ରଭାବିତ କରିବା ପାଇଁ ନୁହେଁ? କେନ୍ଦୁପତ୍ର ତୋଳାଳିକି ପଇସା ଦବା, ଏହା କଣ ପ୍ରଭାବିତ କରିବା ଭଳିଆ ଜିନିଷ ନୁହେଁ? ଏବଂ ଆପଣଙ୍କ ହଁ, ପଦ୍ମପୁରରେ ଇଏ ହବ, ଜିଲ୍ଲା ହବ କି କେନାଲ ଏ ଯୋଉ ଇଏ ଯିବ, ଟ୍ରେନ ଲାଇନ ଯିବ, ସେଟା ଭିନ୍ନ କଥା। କିନ୍ତୁ ସବୁ ପଲିସି ଡିସିସନ ଯାହା ସବୁ ଟଙ୍କା ବାଣ୍ଟିବା ସହିତ ସମ୍ପର୍କ, ପ୍ରଲୋଭିତ କରିବା ପାଇଁ ସମ୍ପର୍କ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ SHG ଗ୍ରୁପକୁ ମାଗଣା ୱିଦାଉଟ୍ ଏନି ଇଣ୍ଟରେଷ୍ଟ, ଅର୍ଥାତ୍ ସେ ଟଙ୍କା ପାଣିରେ ବୁଡିବ, NPA ହବ, ବ୍ୟାଙ୍କ ମାନେ ଆହୁରି ଖରାପକୁ ଯିବେ। ଏ କଥା ମଧ୍ୟ କଣ ଲୋକଙ୍କର ପାଖରେ ଅସୁବିଧା ନୁହେଁ? ଏ କଥା ମତେ ଦେଖୁନାହାନ୍ତି ନା ନିର୍ବାଚନ କମିଶନର ଶୁଣି ନାହାନ୍ତି?
କୌଣସି ଆକ୍ସନ ଯଦି ଗୋଟାଏ ଦିଟା ଉପରେ ହେଇଥାନ୍ତା, ତାହେଲେ ଏ ସାହସ ହେଇନଥାନ୍ତା। ଆଜି ଯୋଉ କାର୍ଯ୍ୟ କଥା ଉଠୁଛି, ଇଏ ପଇସା ବାଣ୍ଟୁଛି, ସେ ପଇସା ବାଣ୍ଟୁଛି, ଏ କଥା ଆଦୌ ଉଠନ୍ତା ନାହିଁ। ଏକଥା ଯଦି ନିର୍ବାଚନ କମିଶନ, ମୁଁ ତ ଭାବିବି ଯେ ନିର୍ବାଚନ କମିଶନ ସାଙ୍ଗରେ ଏଠିକାର ନିର୍ବାଚନ ଅଫିସର ଯିଏ ଅଛନ୍ତି, ମୁଁ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ମାନେ ପରିଚୟ ଅଛି, କିନ୍ତୁ ମୁଁ ତାଙ୍କ ବ୍ୟକ୍ତିଗତ
କିନ୍ତୁ ସବୁ ରାଜନୈତିକ ଦଳଗୁଡ଼ିକ ଉତ୍ତରଦାୟିତ୍ୱ ନେବା ଦରକାର କି ନାହିଁ ଯେ କେମିତି ଭୋଟରଙ୍କୁ ପ୍ରଭାବିତ କରା ନଯିବ?
ଏଥିରେ କଣ ଭାବିବାର ଅଛି? ଏକଥା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଯେତେବେଳେ ସମ୍ବିଧାନ ପ୍ରଣୟନ ହେଲା, ଜଣେ ଓଡିଆ ସଦସ୍ୟ ଓଡିଶାର ଲୋକନାଥ ମିଶ୍ର, ତାଙ୍କୁ ପଙ୍କ ମିଶ୍ର ବୋଲିକରି କୁହନ୍ତି, ପୁରୀର, ସେ ଏକଥା ଉଠେଇଥିଲେ। ଲୋକନାଥ ମିଶ୍ର, ଆଚ୍ଛା, ସେ ଉଠେଇଥିଲେ ଯେ ଆମେ ଏ ଯୋଉ କରୁଛେ, ଏ କଥା କୁଆଡକୁ ନଉଛେ ଆମେ ବ୍ୟବସ୍ଥାଟିକୁ, ଯାହାଙ୍କ ପାଖରେ ପଇସା ରହିବ ସେଇମାନେ କେବଳ ଭୋଟରେ ଜିତିବେ, ତେଣୁ ଆକୁ ପୁରାପୁରି କରିଦିଆଯାଉ ସରକାରୀ ଭାବରେ, ସରକାରୀ ପଇସା ଖର୍ଚ୍ଚରେ ନିର୍ବାଚନ ହଉ। ମୋର ଯାହା ଯେତେଦୂର ମନେ ଅଛି, ମୁଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ପଢିଲେ, ତାର ଇଏ ମିନିଟ୍ସ ପଢିଲି, ସେଥିରେ ନିଜେ ଆମ୍ବେଦକର କହିଛନ୍ତି, ଆପଣ ଯୋଉ କଥା କହୁଛନ୍ତି ଠିକ କଥା ଆଉ ଏହା ନିଶ୍ଚିତ, କିନ୍ତୁ ବର୍ତ୍ତମାନ ମାତ୍ର 5% ମହିଳା ହଉଛନ୍ତି ଶିକ୍ଷିତ।
ଆମେ ମଧ୍ୟ ଆଶା କରିବା ଆଗାମୀ ଦିନରେ ଯେଉଁ ନିର୍ବାଚନ ଗୁଡ଼ିକ ହେବ ସେଗୁଡ଼ିକ କେମିତି ସ୍ୱଚ୍ଛ ହେବ, ରାଜନୈତିକ ଦଳଗୁଡ଼ିକ ତାର ଉତ୍ତରଦାୟିତ୍ୱ ନେବେ, କେମିତି ଭୋଟରଙ୍କୁ ପ୍ରଲୋଭିତ କରା ନଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। ଏ ସମ୍ପର୍କରେ ମଧ୍ୟ ଆମେ ଅଧିକ ଆଲୋଚନା କରୁଥିଲୁ। ତେବେ ପଦ୍ମପୁର ଉପନିର୍ବାଚନ ପାଇଁ ଶେଷ ହୋଇଛି ପ୍ରଚାର। ନିର୍ବାଚନ ମଣ୍ଡଳୀରେ ପ୍ରଚାର କରୁଥିଲେ ନେତାମାନେ, କିନ୍ତୁ ବର୍ତ୍ତମାନ ସମୟରେ ନିର୍ବାଚନ ମଣ୍ଡଳୀ ଛାଡ଼ିଛନ୍ତି ବାହାର ନେତା। ଆଉ ଏବେ ସ୍ଥାନୀୟ ନେତାଙ୍କ କାନ୍ଧରେ ପଡ଼ିଛି ଉପନିର୍ବାଚନର ଦାୟିତ୍ୱ। ଆଜି ଅନ୍ଧାରୀ ବିଜେ କରି ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ସମସ୍ତ କୌଶଳ ଆପଣାଇବେ ସ୍ଥାନୀୟ ଅଞ୍ଚଳର ନେତା। ଭୋଟରକୁ ଟଙ୍କା ବାଣ୍ଟି ମତଦାନକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ତେଣୁ ପୋଲିସ ପ୍ରଶାସନ ପକ୍ଷରୁ ପଦ୍ମପୁରରେ କଡ଼ାକଡ଼ି ଚେକିଂ ଚାଲିଛି।
ଉପଲବ୍ଧ କରିପାରିବେ। ଇଭିଏମ୍ ଭିଭିପାଟ୍ ତାର ନମ୍ବର ସାଙ୍ଗରେ ମିଶାଇକି ନେବେ। ତାରିଖ ସକାଳୁ ଭୋର ସକାଳେ ମକ୍ ପୋଲ୍ ପୂର୍ବରୁ